ଆମ ନକ୍ଷତ୍ରର ନାଁ କଣ ହଉଛି? ସୂର୍ଯ୍ୟ। ଆମେ ଯେହେତୁ ସୂର୍ଯ୍ୟ ଆମ ପାଖରେ ଅଛି, ଆମ ନକ୍ଷତ୍ରର ନାଁ ହଉଛି ସୂର୍ଯ୍ୟ। ମନେକର ମୁଁ ତମକୁ ଗୋଟେ ଉଦାହରଣ ଗତ କ୍ଲାସରେ ଦେଇଥିଲି। କଣ ଦେଇଥିଲି? ଯେ ବସରେ ଆମେ ବସିକି ଯାଉଛେ। ବସରେ କଣ ବସିକି ଯାଉଛେ? ବସିକି ଯାଉଛେ। ଆମ ସାଙ୍ଗରେ ଆମ ବାପା ଅଛନ୍ତି, ମା ଅଛନ୍ତି। ଆମେ ଗୋଟେ ସିଟରେ ବସିଛେ, ହେଲେ ଅନ୍ୟ ସିଟ୍ ମାନଙ୍କରେ ସବୁ ଲୋକ ବସୁଛନ୍ତି ନା ନାଇଁ? ତାହେଲେ ଆମ ବାପାଙ୍କୁ ଆମେ ବାପା ବୋଲି କହୁଛେ, ଆମ ମାଙ୍କୁ ଆମେ ମା ବୋଲି କହୁଛେ। ଅନ୍ୟ ଯୋଉ ଲୋକମାନେ ବସରେ ବସିଛନ୍ତି ତାଙ୍କୁ ଆମେ କଣ କହୁଛେ? ଲୋକମାନେ ବୋଲି କହିବା କି ନାଇଁ? ତାଙ୍କୁ ଆମେ କହୁଛେ କି ବାପା ମା ବୋଲି? ନାଇଁ। ଇଏ ମୋ ବାପା, ଇଏ ମୋ ମା, କିନ୍ତୁ ଅନ୍ୟମାନେ ମୋ ପାଇଁ କଣ? ଲୋକମାନେ। ସେମିତି ମନେକର ପୁଷ୍ପାଞ୍ଜଳି ବସିଛି, ସିଏ ତା ବାପା ଆଉ ତା ମାକୁ କହିବ ଇଏ ମୋ ବାପା, ଇଏ ମୋ ମା, କିନ୍ତୁ ଅନ୍ୟମାନେ ତା ପାଇଁ ଲୋକମାନେ। ଆଉ ଜଣେ ପିଲା ଆଦର୍ଶ ବସିଛି, ସିଏ ବି କହିବ ତା ବାପାକୁ ତା ବାପା, ତା ମାକୁ ତା ମା, ଅନ୍ୟମାନଙ୍କ ବାପା ମା ତା ପାଇଁ ଲୋକମାନେ ହେଇଯିବେ। ସେମିତି ଆମେ ସୂର୍ଯ୍ୟରେ ରହୁ, ପାଖ ସୂର୍ଯ୍ୟଙ୍କ ପରିବାରରେ ରହୁଛେ ବୋଲି ଆମେ ତାର ଗୋଟେ ସ୍ୱତନ୍ତ୍ର ନାଁ ଦେଇଛେ। ଆମେ ଆମ ବାପାଙ୍କ ନାଁ ଜାଣିଛେ ନା ଆଉ ଆମେ ସମସ୍ତଙ୍କ ନାଁ ଜାଣିଛେ କି? ନା ଜାଣିପାରିବା? ଜାଣିପାରିବାନି। ତେଣୁ ଆମେ ସୂର୍ଯ୍ୟଙ୍କ ପରିବାର, ସୌର ଜଗତର ଆମେ ହଉଛେ ପରିବାର। ଗାଲାକ୍ସି ଭିତରେ ପିଲାମାନେ ଅସଂଖ୍ୟ ଅସଂଖ୍ୟ ସୂର୍ଯ୍ୟ ଅଛି, ବୁଝିହେଲା? ଗାଲାକ୍ସି ତମେ ଯଦି ଖୋଜିବ ସେ ସୂର୍ଯ୍ୟ, ବୁଝିହେଲା? ଦେଖ ସୂର୍ଯ୍ୟ କୋଉଠି ଅଛି। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ସୂର୍ଯ୍ୟ ଗୋଟିଏ କଣ? ନକ୍ଷତ୍ର। ସିଏ କାହା ଭିତରେ ଅଛି? ଆକାଶ ଗଙ୍ଗା ବା ଗାଲାକ୍ସି ଭିତରେ। ଗାଲାକ୍ସି ଭିତରେ ସୂର୍ଯ୍ୟଙ୍କ ଭଳିଆ ଆହୁରି କେତେ ତାରା ଅଛନ୍ତି? କେତେ ତାରା ଅଛନ୍ତି? 200 କୋଟିରୁ ଅଧିକ ତାରା। କେତେ ତାରା? 200 କୋଟିରୁ। ଆମ ସୂର୍ଯ୍ୟଙ୍କ ଭଳିଆ ଆହୁରି 200 କୋଟିରୁ ଅଧିକ ତାରା ଗାଲାକ୍ସି ଭିତରେ ଅଛନ୍ତି ନା ନାହାନ୍ତି? ତାହେଲେ ଆମେ କାହାକୁ ଚିହ୍ନିଛେ? ସୂର୍ଯ୍ୟକୁ। ଯେମିତି ଆମେ ଆମ ବସରେ ଗଲା ବେଳକୁ ଇଏ ଏକ ପାଟି କାହିଁ ହଉଛି, ଇଏ ଆମ ବାପା ବୋଲି କହୁଛେ, ସେମିତି ସୂର୍ଯ୍ୟକୁ ଆମେ ଚିହ୍ନିଛେ ନା ନାଇଁ? ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ କହୁଛେ ଏଇ ତାରକାଟାକୁ ଆମେ ଚିହ୍ନିଛେ, ଇଏ ଆମ ପାଖରେ ଅଛି, ତେଣୁ ଆମେ ତାର ନାଁ ଦେଇ ଦେଇଛେ ଇଏ ସୂର୍ଯ୍ୟ। ଆଉ ଯୋଉ ତାରକା ଗୁଡାକ ଅଛନ୍ତି, ତାରା ଯୋଉ ଆକାଶରେ ଦେଖୁଛ, ତା ନାଁ ଗୁଡା ଅଛି ନା ନାଇଁ? ଆରେ ତାଙ୍କର ସବୁ ନାଁ ଅଛି ନା ନାଇଁ? ହଁ, ଭେରି ଗୁଡ। ଶିବାନୀ ଗୋଟେ ବଢିଆ କଥା କହିଲା। ତାଙ୍କ ଲୋକମାନେ ତାକୁ ନାଁ ଦେଇଥିବେ। କଣ କରୁଥିବେ? ତାଙ୍କ ଲୋକମାନେ ତାକୁ ନାଁ ଦେଇଥିବେ। ହେଲେ ଆମେ ତାଙ୍କ ଲୋକ ପାଖରେ ପହଞ୍ଚି ପାରୁଛେ କି ନାଇଁ? ଆମ ସୂର୍ଯ୍ୟଙ୍କର ଆମ ସୂର୍ଯ୍ୟଙ୍କ ଭଳିଆ ଆମ ସୂର୍ଯ୍ୟ ଚାରିପଟେ ଆମେ ବୁଲୁଛେ, ଆମେ ସୂର୍ଯ୍ୟକୁ ଚିହ୍ନିଛେ, ଅନ୍ୟମାନଙ୍କୁ ଆମେ ତାରା କହୁଛେ। ଯେମିତି ବସରେ ବସିଲା ବେଳକୁ ଇଏ ମୋ ବାପା, ଅନ୍ୟମାନେ ଲୋକମାନେ, ସେମିତି ଇଏ ହେଲା ତାରା ସୂର୍ଯ୍ୟ, ଅନ୍ୟମାନେ ଆମ ପାଇଁ କଣ? ତାରା। ଏକ ଦେଖ, ଏଇଠି ଯୋଉ ତାରାଟି ଅଛି ସେ ସୂର୍ଯ୍ୟଙ୍କ ପାଖରେ ଅଛି ନା ନାଇଁ? ତାର ଗୋଟେ ସୌର ପରିବାର ଥିବ ନା ନାଇଁ? ତାର ଗୋଟେ ପରିବାର ନଥିବ? ହୁଏତ ଥାଇପାରେ। ଆମେ ଏଇ ଜାଗାରେ ଆମେ ତ ସୂର୍ଯ୍ୟଙ୍କ ପାଖକୁ ଯାଇପାରୁନେ, ଜଳି ପୋଡିକି ପାଉଁଶ ହେଇଯିବା। କାହିଁକି ଯାଇପାରୁନେ କହିଲ? ସୂର୍ଯ୍ୟ ଯୋଉ ନା ନୁହଁ, ସୂର୍ଯ୍ୟଙ୍କର ଏ ଉପର ପଟର ତାପମାତ୍ରା ହଉଛି 6000 ଡିଗ୍ରୀ ସେଲସିୟସ। କେତେ ଡିଗ୍ରୀ? 6000 ଡିଗ୍ରୀ। ଆକୁ କହନ୍ତି ଫଟୋସ୍ଫିୟର। କଣ କହନ୍ତି? ଫଟୋସ୍ଫିୟରର ତାପମାତ୍ରା କେତେ? 6000 ଡିଗ୍ରୀ। ଆଉ ସୂର୍ଯ୍ୟଙ୍କର ଭିତର ତାପମାତ୍ରା ହଉଛି 15 ମିଲିୟନରୁ ଅଧିକ, 15 ନିୟୁତ ହେଲା। କେତେ? 15 ନିୟୁତ ବା 15 ନିୟୁତ ବା 15 ମିଲିୟନରୁ ଅଧିକ। ତାହେଲେ ସୂର୍ଯ୍ୟର ବାହାର, ଆମେ ଯୋଉ ସୂର୍ଯ୍ୟଙ୍କର ବାହାରଟା ଦେଖୁଛୁ ନା, ବାହାରର ତାପମାତ୍ରା କେତେ? 6000 ଡିଗ୍ରୀ। ସୂର୍ଯ୍ୟର ଭିତର ତାପମାତ୍ରା କେତେ? 15 ମିଲିୟନ ତାପମାତ୍ରା ଡିଗ୍ରୀ। ତାହେଲେ ଆମେ ତ ସୂର୍ଯ୍ୟଙ୍କ ପାଖକୁ ଯାଇପାରୁନେ, ସୂର୍ଯ୍ୟଙ୍କର ପାଖରେ ଯୋଉ ଅଛି ବା ତାରା ଅଛି, ତା ପାଖକୁ ଯାଇପାରିବା କି? ସୂର୍ଯ୍ୟରୁ ଯଦି ଆ ପାଖକୁ ଯିବାକୁ ଚାହିଁବା କେତେ ଟାଇମ ଲାଗିବ ଜାଣିଛ? କାହିଁକିନା ଆମ ସୂର୍ଯ୍ୟଟାକୁ ଆମେ ଚିହ୍ନିଛେ। ଆମ ପାଖ ସୂର୍ଯ୍ୟର ନାଁ, ସୂର୍ଯ୍ୟ ନକ୍ଷତ୍ରର ନାଁ ହଉଛି ପ୍ରକ୍ସିମା ସେଞ୍ଚୁରୀ। କଣ? ପ୍ରକ୍ସିମା ସେଞ୍ଚୁରୀ। ସୂର୍ଯ୍ୟଙ୍କର ପାଖରେ ଯୋଉ ନକ୍ଷତ୍ର ଅଛି ସେ ପାଖ ନକ୍ଷତ୍ରର ନାଁ କଣ? Proxima Centauri. Proxima Centauri, Proxima Centauri ହେଲା। ସୂର୍ଯ୍ୟଙ୍କର ପାଖ ନକ୍ଷତ୍ରର ନାଁ କଣ? ପ୍ରକ୍ସିମା ସେଞ୍ଚୁରୀ। ଆଚ୍ଛା, ସେ ନକ୍ଷତ୍ରରେ ବି ଗ୍ରହ ଥିବେ, ତାଙ୍କ ଗ୍ରହରେ ବି ଲୋକମାନେ ହୁଏତ ରହୁଥିବେ। ଆମେ ସେଠିକି ଯାଇପାରୁନେ, ତାଙ୍କ ଆମର ଭେଟ ହେଇପାରୁନି। ସେଥିପାଇଁ ଟିଭି ମାନଙ୍କରେ ଆମର ଦେଖାହଉନି ଏଲିୟନ ସବୁ ପଳେଇ ଆସିଲେ। ଏଲିୟନ ଦେଖୁଛ ନା ନାଇଁ? ଆମେ ଗୋଟେ ଏଲିୟନର ପରିକଳ୍ପନା କରୁଛେ ଯେ ଏଲିୟନ ମାନେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଅନ୍ୟ ଗ୍ରହରୁ ଆସିଛନ୍ତି, ଅନ୍ୟ ନକ୍ଷତ୍ର, ଅନ୍ୟ ଗ୍ରହ ବୋଲେ ଆମର କୋଉ ଗ୍ରହରେ ତ ଲୋକ ନାହାନ୍ତି। ଆମର କୋଉ ଗ୍ରହରେ ଲୋକ ଅଛନ୍ତି କି? ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ, ନେପଚୁନରେ ଲୋକ ଅଛନ୍ତି? ନାହାନ୍ତି। ଅନ୍ୟ ଗ୍ରହରୁ ଆସିଛନ୍ତି ବୋଲି ଆମେ ଭାବୁଛେ। କୋଉ ଗ୍ରହରୁ? ଅନ୍ୟ କୋଉ ତାରକା ମାନଙ୍କର ଯଦି ଗ୍ରହ ଥିବ, ତାଙ୍କର ଗ୍ରହରୁ ହୁଏତ ଆସିଛନ୍ତି ବୋଲି ଆମେ ଭାବୁଛେ କି ନାଇଁ? ହୁଏତ ଥାଇପାରେ ଏ ଗ୍ରହର ତାରକା, ଏଇ ତାରକାର ଗ୍ରହ ଥାଇପାରନ୍ତି, ଏଠି ଯୋଉ ତାରା ଅଛି ଆର ବି ଗ୍ରହ ଥାଇପାରନ୍ତି। ବୁଝିହଉଛି? ସୂର୍ଯ୍ୟଙ୍କ ଠାରୁ ଏମାନଙ୍କର ଦୂରତା, ଇଏ ପାଖରେ ଅଛି। ସୂର୍ଯ୍ୟଙ୍କ ଠାରୁ ପ୍ରକ୍ସିମା ସେଞ୍ଚୁରୀ କୋଉଠି ଅଛି? ପାଖରେ ଅଛି। ଯଦି ସେକେଣ୍ଡକୁ କେତେ? ତିନି, ପାଖାପାଖି 3 ଲକ୍ଷ କିଲୋମିଟର ସେକେଣ୍ଡକୁ ଯଦି ଯିବ, ଏକ 3 ଲକ୍ଷ ପାଖାପାଖି, ଯଦି ସେକେଣ୍ଡକୁ 3 ଲକ୍ଷ, ଅର୍ଥାତ୍ ଆଖି ବନ୍ଦ କରିକି ଖୋଲିଲା ବେଳକୁ 3 ଲକ୍ଷ କିଲୋମିଟର ଯାଇଥିବ। କେତେ କିଲୋମିଟର? ହଁ, 3 ଲକ୍ଷ କିଲୋମିଟର ଗଲେ ତୁ ଏଇ ତାରା ପାଖରେ ପହଞ୍ଚିବୁ, ତତେ ଲାଗିବ ପାଖାପାଖି 3 ବର୍ଷ। ପାଖାପାଖି କେତେ ବର୍ଷ ଲାଗିବ? 3 ବର୍ଷ। ସେକେଣ୍ଡକୁ ଯଦି ତୁ 3 ଲକ୍ଷ କିଲୋମିଟର ଯିବୁ, ତତେ ପାଖାପାଖି ସୂର୍ଯ୍ୟଙ୍କ ଠାରୁ ଯଦି ପୃଥିବୀରୁ ତୁ ବାହାରିବୁ, ତାହେଲେ ତତେ ସୂର୍ଯ୍ୟ ଏଇ ତାରା ପାଖରେ ପହଞ୍ଚିବାକୁ, ସୂର୍ଯ୍ୟ ତ ଛାଡ଼ିଦେ, ତାରା ପାଖରେ ପହଞ୍ଚିବାକୁ କେତେ ବର୍ଷ ଲାଗିବ? 3 ବର୍ଷ ଲାଗିବ। ବୁଝିହଉଛି? ଯଦି ସେକେଣ୍ଡକୁ 3 ଲକ୍ଷ କିଲୋମିଟର ଯିବୁ, ହେଲା? ବୁଝିହଉଛି ତ? କେତେ ପାଖରେ ଅଛି ନା ଦୂରରେ ଅଛି? ହେଁ, ଦୂର ପାଖରେ। ଇଏ ପାଖରେ ଅଛି, କିନ୍ତୁ କେତେ ଦୂରରେ ଅଛି? ସେକେଣ୍ଡକୁ 3 ଲକ୍ଷ କିଲୋମିଟର ଯିବୁ, ତତେ 3 ବର୍ଷ ଲାଗିବ ଯିବାକୁ। କେତେ ବର୍ଷ ଲାଗିବ? 3 ବର୍ଷରେ ଯିବ, ପହଞ୍ଚିବାକୁ ଯିବ। ଯାଇପାରିବା? ଗାଡି ଆମର କୋଉ ଯାନ ଯିବ? ଆମ ଯାନ ସେମିତିକା ହେଇନି। ଆମର ପାଖ ନକ୍ଷତ୍ର ହଉଛି ସୂର୍ଯ୍ୟ। ସୂର୍ଯ୍ୟର ପାଖ ନକ୍ଷତ୍ର କିଏ? ଆଉ ଗୋଟେ ତାରା ଅଛି ନା? ଆରେ କେତେ ତ ତାରା ଆକାଶରେ ଅଛି। ଆକାଶରେ ଯୁଆଡେ ଦେଖିବ ସବୁଆଡେ ତ ତାରା, 200 କୋଟି ତାରା। କେତେ ତାରା ନା ନାଇଁ? 200 କୋଟି ତାରା ଅଛନ୍ତି। ଗାଲାକ୍ସି ସାରା ଖାଲି ତାରା ଅଛନ୍ତି। ସମସ୍ତେ ବୁଲୁଛନ୍ତି କାହାର ଭିତରେ? ଗାଲାକ୍ସି ଭିତରେ ବୁଲୁଛନ୍ତି। ସୂର୍ଯ୍ୟ ବା ଆକାଶଗଙ୍ଗା ଭିତରେ ବୁଲୁଛନ୍ତି। ସୂର୍ଯ୍ୟ ବୁଲି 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 କଣ ହବ? ଦିନେ କେନ୍ଦ୍ରକୁ ଯିବ ନା ନାଇଁ? ବର୍ତ୍ତମାନ ସିଏ ସୂର୍ଯ୍ୟ ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛି। କେତେ ବର୍ଷ, କୋଉ ଅବସ୍ଥାରେ ଅଛି? ଯୁବକ। ଯୁବକ ବୁଝୁଛ ତ? ମାନେ ଜନ୍ମ ହେଇଛି, ଜନ୍ମ ହେଇକି ତାରା ହେଇଛି, ସିଏ ବଢିଗଲାଣି, ବଡ ହେଇଗଲାଣି, ବଡ ହେଇକି ଅଧାକୁ ପଳେଇ ଆସିଲାଣି, ଗାଲାକ୍ସିର ଅଧାରେ ବୁଲୁଛି। ତାର ଯେତେବେଳେ ବୟସ ସରିବ, ଆଉ ପାଞ୍ଚ, ସୂର୍ଯ୍ୟର ବୟସ 5 ବିଲିୟନ ସରିଗଲାଣି, ଆଉ 5 ବିଲିୟନ ପରେ ସୂର୍ଯ୍ୟ କେନ୍ଦ୍ରକୁ ପହଞ୍ଚିଯିବ। କେନ୍ଦ୍ରକୁ ପହଞ୍ଚି ଗଲେ ସୂର୍ଯ୍ୟ ମଧ୍ୟ ଆଉ ଜଳିବନି କି ଉତ୍ତାପ ଦବନି କି ଆଲୁଅ ଦବନି। ସୂର୍ଯ୍ୟ କଣ ହବ? ଉତ୍ତାପ ଦବନି, ସୂର୍ଯ୍ୟ ବି ମରିବ। ତାରା ମରନ୍ତି କି ନାଇଁ? ତାରା ବି ମରନ୍ତି, ମରିବେ। ତେଣୁ ଆମ ସୂର୍ଯ୍ୟ ବି ଦିନେ ମରିଯିବ। ସୂର୍ଯ୍ୟ ମରିଲା ବେଳକୁ ଆମେ ବଞ୍ଚିଥିବା ନାଇଁ। ଆମ ସୂର୍ଯ୍ୟ ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛି।
ଗାଲାକ୍ସି ଚାରିପଟେ 25 କୋଟି ବର୍ଷରେ ଥରେ ବୁଲୁଛି। ବୁଲି ବୁଲି ଦିନେ ମଧ୍ୟ ତାର ସମୟ ଆସିବ, ସେ କେନ୍ଦ୍ରକୁ ଯିବ ମରିବା ଅବସ୍ଥାରେ। ସେଠି ମରିବା ଅବସ୍ଥାରେ କଣ ହବ ନା ଗୋଟେ ଲାଲ ତାରା ହେଇଯିବ। ଯେତେବେଳେ ସମୟ ତାର ସରି ଆସିବ, ସେତେବେଳେ ସେ କଣ ହବ? ସୂର୍ଯ୍ୟ ଗୋଟେ ଲାଲ ତାରା ହେଇଯିବ। କଣ ହେଇଯିବ? ଲାଲ ତାରା। ତାକୁ କୁହାଯିବ ଲାଲ ଦାନବ ବା ରେଡ ଜାଏଣ୍ଟ। ତାର ସୂର୍ଯ୍ୟ ଚାରିପଟେ ଦେଖିବ, ତାହେଲେ ସୂର୍ଯ୍ୟ ଉଦୟ ହଉଛନ୍ତି କି ଅସ୍ତ ଯାଉଛନ୍ତି, ଲାଲ ଦିଶୁଛି ନା ନାଇଁ? ଦିଶୁଛି ଯେମିତି, ସେମିତି ପୁରା ରେଡ ତାରା ହେଇଯିବ। ସୂର୍ଯ୍ୟର ଆକାର ପୁରା ଫୁଲିଯିବ। ଯେତିକି ବଡ ହେଇଛି ତାର ଆକାର ହଜାରେ ଗୁଣା ବଡ ହେଇଯିବ। ବଡ ହେଇଗଲା ପରେ ସିଏ ଗ୍ରହ, ଯେତେ ଗ୍ରହ ଅଛନ୍ତି, ପୁରା ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ସିଏ ଖାଇଦବ। ସୂର୍ଯ୍ୟ ତା ଭିତରେ ପଶିଯିବେ, ପୃଥିବୀ ସେତେବେଳେ ଧ୍ୱଂସ ପାଇବ। ବୁଝିହଉଛି? ପୃଥିବୀ ସେତେବେଳେ ଧ୍ୱଂସ ପାଇବ। ବୁଝିହଉଛି ତ? ତେଣୁ ବର୍ତ୍ତମାନ ସୂର୍ଯ୍ୟ କୋଉ ଅବସ୍ଥାରେ? ତରୁଣ ଅବସ୍ଥାରେ ଅଛି, ଯୁବକ ଅବସ୍ଥାରେ ଅଛି। ଗାଲାକ୍ସି ଚାରିପଟେ ବୁଲୁଛି। ବୁଲି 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 ଯେତେବେଳେ ସିଏ କୋଉଠି ପହଞ୍ଚିବ? ଗାଲାକ୍ସିର କେନ୍ଦ୍ରରେ, ପୁରା ମଝିରେ ପହଞ୍ଚିଯିବ, ସେତେବେଳେ ସିଏ ଲାଲ ଦାନବ ହବ ବା ରେଡ ଜାଏଣ୍ଟ ହବ। ତାପରେ ତାର ଆକାର ବଢିଯିବ। ଆକାର ବଢିବା ପରେ ସେ କଣ ହବ? ଅନ୍ୟ ଗ୍ରହ ମାନଙ୍କୁ ଗିଳି ପକେଇବ। ବୁଝିହେଲା? ସେଇଟା ତମେ ପରେ ପଢିବ। ବୁଝିହଉଛି? ଆଚ୍ଛା, ଆମେ ଗ୍ରହ ଆଉ ନକ୍ଷତ୍ରର ପାର୍ଥକ୍ୟ ପଢିଛେ ନା ନାଇଁ? ପ୍ରାକୃତିକ ଗ୍ରହ ଆଉ ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହର ମଧ୍ୟ ପାର୍ଥକ୍ୟ ପଢିଛେ। ପ୍ରାକୃତିକ ଉପଗ୍ରହ କୋଉଟା କହିଲ? କୋଉଟା?
ଯେଉଁ ଉପଗ୍ରହ ପ୍ରକୃତିରୁ ତିଆରି ହୋଇଥାଏ, ତାକୁ ପ୍ରାକୃତିକ ଉପଗ୍ରହ କୁହାଯାଏ। ମନୁଷ୍ୟ ଯେଉଁ ମହା ଯାନ୍ତ୍ରିକ ପିଣ୍ଡ ମନୁଷ୍ୟ ସୃଷ୍ଟି କରିଛି, ତାକୁ କୃତ୍ରିମ ଉପଗ୍ରହ କୁହାଯାଏ।
Very good. ଆଚ୍ଛା, ଏପଟେ ଜଣେ ହାତ ଟେକିଛନ୍ତି, ଦେଖିବା। ହଁ।
ଯେଉଁ ମହାଜାଗତିକ ପିଣ୍ଡମାନେ ଗ୍ରହମାନଙ୍କୁ ପରିକ୍ରମଣ କରନ୍ତି, ତାକୁ ପ୍ରାକୃତିକ ଉପଗ୍ରହ କୁହାଯାଏ। ଯେଉଁ ମହାଜାଗତିକ ପିଣ୍ଡମାନେ ମନୁଷ୍ୟ ଯାନ୍ତ୍ରିକ ପିଣ୍ଡ ପୃଥିବୀର ଅନ୍ୟ ଗ୍ରହମାନଙ୍କୁ ପରିକ୍ରମଣ କରନ୍ତି, ତାକୁ କୃତ୍ରିମ ଉପଗ୍ରହ କୁହାଯାଏ।
Very good. ଦେଖିବା ଆୟୁଷ୍ମାନ।
ଚନ୍ଦ୍ର ଗୋଟିଏ ପ୍ରାକୃତିକ ଉପଗ୍ରହ।
ଆଉ କୃତ୍ରିମ ଉପଗ୍ରହ ନାଁ କଣ ତାହେଲେ? ଯଦି ଚନ୍ଦ୍ର ପ୍ରାକୃତିକ ଉପଗ୍ରହ, ଗୋଟେ କୃତ୍ରିମ ଉପଗ୍ରହର ନାଁ କହିଲୁ। କୃତ୍ରିମ ଉପଗ୍ରହର ନାଁ କିଏ କହିପାରିବ? ପୁଷ୍ପାଞ୍ଜଳି।
Sputnik, Aryabhata, Bhaskar, GSAT.
GSAT, very good. INSAT. Aryabhata, Bhaskar, GSAT, INSAT, Sputnik. ହେଲା, ଏଇଟା ଆମେ ପଢିଛେ। ଶିବାନୀ କହିଲା, ଯେଉଁ ମହାଜାଗତିକ ପିଣ୍ଡମାନେ ପ୍ରକୃତିରୁ ତିଆରି ଏବଂ ସେଗୁଡ଼ିକ ଗ୍ରହମାନଙ୍କର ଚାରିପଟେ ପରିକ୍ରମଣ କରନ୍ତି, ତାକୁ କୁହାଯାଏ ପ୍ରାକୃତିକ ଉପଗ୍ରହ। ଯେଉଁ ପିଣ୍ଡ ବା ପିଣ୍ଡ ତ ନୁହେଁ, ତାକୁ ଆମେ କହିବା ଯେଉଁ ଯନ୍ତ୍ର, ମଣିଷ ଯାନ୍ତ୍ରିକ ପିଣ୍ଡ ଯାହାକୁ ମଣିଷ ତିଆରି କରିଛି, ତାକୁ ମଣିଷ ରକେଟରେ ଆକାଶକୁ ପଠେଇଛି, ବିଭିନ୍ନ ଆମ ପୃଥିବୀର ଅକ୍ଷପଥରେ କକ୍ଷପଥରେ ତାଙ୍କୁ ରଖା ହେଇଛି। ସିଏ ପୃଥିବୀର ଅକ୍ଷପଥରେ ବୁଲି କକ୍ଷପଥରେ ବୁଲିବେ କିମ୍ବା ଅନ୍ୟ ଗ୍ରହର କକ୍ଷପଥରେ ବୁଲିକି ମଧ୍ୟ ତାଙ୍କୁ ପରିକ୍ରମଣ କରିବେ, ତାକୁ କୁହାଯିବ ପ୍ରାକୃତିକ କୃତ୍ରିମ ଉପଗ୍ରହ। ଆମର ପ୍ରଥମ କୃତ୍ରିମ ଉପଗ୍ରହ ଯୋଉଟା ପୃଥିବୀ ପୃଷ୍ଠରୁ ପଠା ହେଇଥିଲା, ତାର ନାଁ କଣ?
Sputnik 1।
Sputnik 1। ପୃଥିବୀରୁ ପ୍ରଥମେ ଯୋଉ ପଠା ହେଇଥିଲା ଉପଗ୍ରହ, ତାକୁ କିଏ ପଠେଇଥିଲା? କୋଉ ଦେଶ ପଠେଇଥିଲା? Russia, Soviet Union. Bharat ଯୋଉ ପ୍ରଥମେ ପଠେଇଥିଲା କୃତ୍ରିମ ଉପଗ୍ରହ, ତାର ନାଁ କଣ?
ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ। କଣ ତା ନା? ଆର୍ଯ୍ୟଭଟ୍ଟ। ତେଣୁ ପ୍ରଥମେ ଭାରତ ପଠେଇଥିଲା ଆର୍ଯ୍ୟଭଟ୍ଟ, ତାପରେ ଭାସ୍କର। ବୁଝିହଉଛି? ବର୍ତ୍ତମାନ ସୁଦ୍ଧା ଭାରତ 120 ଉପରେ ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ ପଠେଇ ସାରିଲାଣି। ମୋଟ ପ୍ରାକୃତିକ ଉପଗ୍ରହ ସଂଖ୍ୟା ଯଦି ଆମେ ଦେଖିବା, ଗ୍ରହମାନଙ୍କର 205ଟି। କେତେଟା? 205ଟି। କାହିଁକିନା ବୁଧର ତ ନାହିଁ, ଶୁକ୍ରର ନାହିଁ, ପୃଥିବୀର ଗୋଟେ, ମଙ୍ଗଳର 2ଟା, ବୃହସ୍ପତିର 79, ଶନିର 82, 82, ୟୁରେନସର 27, ନେପଚୁନର କେତେ? 14। ମିଶେଇଲେ କେତେ ହେଲା? 205ଟି। ଗ୍ରହମାନଙ୍କର ମୋଟ ପ୍ରାକୃତିକ ଉପଗ୍ରହ ସଂଖ୍ୟା କେତେ? 205ଟି। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ପ୍ରତି 365 ଦିନରେ ଥରେ। ସୂର୍ଯ୍ୟ କାହା ଚାରିପଟେ ବୁଲୁଛି? ଆକାଶ ଗଙ୍ଗା ଚାରିପଟେ ବୁଲୁଛି। ଆକାଶ ଗଙ୍ଗା ଚାରିପଟେ କେତେ ବର୍ଷରେ ଥରେ ବୁଲି ଆସିବ? କେତେ ବର୍ଷରେ ଥରେ? ଆରେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲି ଆସୁଛି 365 ଦିନ 5 ଘଣ୍ଟା କେତେ? 56 ମିନିଟ, 4 ମିନିଟ। 365 ଦିନ 5 ଘଣ୍ଟା 48 ମିନିଟ 46 ସେକେଣ୍ଡରେ, ବା ଆମେ ତାକୁ କହିଦେବା 365 ଦିନରେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଆସୁଛି। କେତେ ଦିନରେ ଥରେ ବୁଲି ଆସୁଛି? 365 ଦିନରେ ଥରେ। ସୂର୍ଯ୍ୟ ହେଲେ ସବୁ ଗ୍ରହ, ଉପଗ୍ରହ, ଗହନପୁଞ୍ଜ, ତାକୁ ଧରିକି, ତା ସୌର ପରିବାରକୁ ଧରିକି କାହା ଚାରିପଟେ ବୁଲୁଛି? ଆକାଶ ଗଙ୍ଗା ଚାରିପଟେ ବୁଲୁଛି। ଇଏ ମନେକର ଆକାଶ ଗଙ୍ଗା, ଇଏ ହେଲା କଣ? ଆକାଶ ଗଙ୍ଗା। ସୂର୍ଯ୍ୟ ମନେକର ଏଇଠି ଅଛି। ସୂର୍ଯ୍ୟ କୋଉଠି ଅଛି? ସୂର୍ଯ୍ୟ ମନେକର ଏଇଠି ଅଛି। ସୂର୍ଯ୍ୟ ତାର ଗ୍ରହ, ଉପଗ୍ରହ, ନକ୍ଷତ୍ର, ସରି, ଧୂମକେତୁ, ଉଲ୍କା ସବୁ ଧରିକି ତା କକ୍ଷପଥରେ ଏ କାହା ଚାରିପଟେ ବୁଲି ବୁଲି ଆସିବ? ଆକାଶ ଗଙ୍ଗା ଚାରିପଟେ ବୁଲିବ। ସୂର୍ଯ୍ୟ ଆକାଶ ଗଙ୍ଗା ଚାରିପଟେ ବୁଲିବାକୁ ଲାଗୁଛି 25 କୋଟି ବର୍ଷ। କେତେ ବର୍ଷ? 25 କୋଟି ବର୍ଷ। ଯଦି ସୂର୍ଯ୍ୟରେ ତମେ ଜନ୍ମ ନେଇଥାନ୍ତ, ସୂର୍ଯ୍ୟ ତୋର ଜୀବନ ଥାନ୍ତା, ତମେ ସୂର୍ଯ୍ୟରେ ରହିଥାନ୍ତ, ଜନ୍ମଦିନ କେତେ ବର୍ଷରେ ଥରେ ପାଳନ କରିଥାନ୍ତ? ଆଉ ବଞ୍ଚିଥାନ୍ତେ କି? ମରିଯାଇଥାନ୍ତେ ନା? 100 ବର୍ଷ ତ ଆମେ ବଞ୍ଚି ପାରୁନେ। ହଁ, ଶୁଭମ କହିଲା ସିଏ ତାଙ୍କ ପିଲା ଛୁଆ ହେଇକି ସେ ବି ତାଙ୍କେ ବି ମରିଯାଆନ୍ତେଣି। 25 କୋଟି ବର୍ଷ ବୁଲୁଛି ଗାଲାକ୍ସି ଚାରିପଟେ। କେତେ ବର୍ଷରେ ଥରେ ବୁଲୁଛି? ହେଲା, ପୃଥିବୀ ବୁଲୁଛି ପୃଥିବୀରେ ଆମେ ବର୍ଷକୁ ଥରେ ଜନ୍ମଦିନ ପାଳନ କରୁଛେ, ହଁ କି ନାଇଁ? ବର୍ଷକୁ ଥରେ, 365 ଦିନରେ ଥରେ ଜନ୍ମଦିନ ପାଳନ କରୁଛେ। ସୂର୍ଯ୍ୟ ତାର ଜନ୍ମଦିନ କେତେ ପାଳନ କରିବ? 25 କୋଟି ବର୍ଷରେ ଥରେ। କେତେ ଚିନ୍ତା କରିପାରୁଛ ତ କେତେ ବଡ ଗାଲାକ୍ସି? ଛୋଟଟେ ନା ବଡଟେ? ବହୁତ ବଡ। ଆମ ଗାଲାକ୍ସିର ନାଁ କଣ? ହଁ, Milky Way galaxy. Milky Way galaxy. ଆଉ କଣ କହିବା ତାକୁ? ମନ୍ଦାକିନୀ। ମିଲ୍କି we Galaxy ବା ମନ୍ଦାକିନୀ, ବୁଝିହେଲା? ହଁ, ଆଉ ପ୍ରାକୃତିକ ଉପଗ୍ରହ କଣ କରୁଛି ଆମ ପାଇଁ? ଚନ୍ଦ୍ର ଗୋଟିଏ ପ୍ରାକୃତିକ ଉପଗ୍ରହ କାହାର? ପୃଥିବୀର। ଚନ୍ଦ୍ର ଯୋଗୁ ଆମର କଣ ଉପକାର ହଉଛି? ହଁ, ଭେରି ଗୁଡ। ଜୁଆର ଭଟ୍ଟା ହଉଛି, ଅମାବାସ୍ୟା ପୂର୍ଣ୍ଣିମା ହଉଛି, ଚନ୍ଦ୍ରଗ୍ରହଣ ହଉଛି, ସୂର୍ଯ୍ୟପରାଗ ହଉଛି। ହଁ, ଚନ୍ଦ୍ରଙ୍କର ଅବସ୍ଥିତି ଯୋଗୁ ବା ସେ ଗୋଟେ ପ୍ରାକୃତିକ ଉପଗ୍ରହ, ଆମର ଜୁଆର ଭଟ୍ଟା ହଉଛି ନାଇଁ କି? ପୂର୍ଣ୍ଣିମା ଅମାବାସ୍ୟା ହଉଛି। ହଁ, ଚନ୍ଦ୍ର କିରଣ ପଡୁଛି, ଜୁଆର ଭଟ୍ଟା ହଉଛି, ସୂର୍ଯ୍ୟ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହଉଛି କି ନାଇଁ? ଆଉ ପ୍ରାକୃତିକ ଉପଗ୍ରହ ଏତକ କାମ କରୁଛି। କୃତ୍ରିମ ଉପଗ୍ରହ ଆମ ପାଇଁ କି କାମ କରୁଛି?
ମଧ୍ୟାହ୍ନରେ।
ହଁ, ଭେରି ଗୁଡ। ଆମେ ପ୍ରାକୃତିକ ଉପଗ୍ରହ ବା କୃତ୍ରିମ ଉପଗ୍ରହ ପଠେଇବା ଦ୍ଵାରା କଣ କରାହଉଛି? ରେଡିଓ, ଟେଲିଭିଜନ, ଟେଲିକମ୍ୟୁନିକେସନ, ଯୋଉ ଗୁଗୁଲରେ ମ୍ୟାପ ଦେଖୁଛେ ନାଇଁ କି? ମୋବାଇଲରେ କଥା ହଉଛେ, ଆମ DTH ଲାଗିଛି, ଟିଭି ଆମେ ଦେଖିପାରୁଛେ। ହଁ, ଆଉ ପୃଥିବୀର ବିଭିନ୍ନ ଜଳ ସ୍ଥଳର ଆମେ ଅଧ୍ୟୟନ କରିପାରୁଛେ। ପ୍ରାକୃତିକ ଉପଗ୍ରହର ସଂଖ୍ୟା ଗ୍ରହ ମାନଙ୍କର 205, ବାମନ ଉପଗ୍ରହ ମାନଙ୍କର ମିଶିଲେ 220ଟା ଏପର୍ଯ୍ୟନ୍ତ ଦେଖିଛନ୍ତି। 20ରୁ 30 ଭିତରେ, 220 କି 30ଟା ହବ ପ୍ରାକୃତିକ ଉପଗ୍ରହ। କୃତ୍ରିମ ଉପଗ୍ରହ ସଂଖ୍ୟା କେତେ? Very good. କୃତ୍ରିମ ଉପଗ୍ରହର ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 3000ରୁ ଅଧିକ। ତାହେଲେ ପାର୍ଥକ୍ୟ ଦର୍ଶାଅ, ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ ଲେଖିପାରିବେ ନା ଲେଖିପାରିବେନି? ଲେଖିପାରିବ। ବୁଝିହେଲା ତ? ହଉ, ପୁଣି ଆର କ୍ଲାସରେ ଅକ୍ଷାଂଶ ଆଉ ଦ୍ରାଘିମା ପଢିବା।